ଓମ୍ ଶାନ୍ତି। ଆମ ସମସ୍ତଙ୍କର ଅନ୍ତର୍ମନରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଅଛି, ଈଶ୍ୱରଙ୍କ ପ୍ରତି ଭକ୍ତି ଅଛି। ତେବେ ଈଶ୍ୱରଙ୍କୁ ପ୍ରାପ୍ତି ପାଇଁ ଆମକୁ କ'ଣ କରିବାକୁ ହେବ, ଏ ସମ୍ବନ୍ଧରେ ଆଜିର କାହାଣୀଟି ଆମେ ଶୁଣିବା। ଗୋଟିଏ ରାଜ୍ୟରେ ରାଜା ବହୁତ ଈଶ୍ୱର ଭକ୍ତ, କିନ୍ତୁ ତାଙ୍କ ମନ ଈଶ୍ୱର ସାଧନାରେ ତୃପ୍ତି ହୁଏନି। ସିଏ ପ୍ରଜାବତ୍ସଳ ମଧ୍ୟ, ତେଣୁ ପ୍ରଜାଙ୍କର ପାଳନାରେ, ରାଜ୍ୟର ପ୍ରଶାସନରେ ତାଙ୍କ ସମୟ ବିତିଯିବା ପରେ ସେ ଭାବନ୍ତି, ସତରେ କ'ଣ ଈଶ୍ୱରଙ୍କ ପ୍ରାପ୍ତି ଏ ଜୀବନରେ ସମ୍ଭବ? ଥରେ ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ, ଘର ଗୃହସ୍ଥରେ ରହି ରାଜ୍ୟ କର୍ମରେ ରହିକିରି କ'ଣ ଈଶ୍ୱର ପ୍ରାପ୍ତି ସମ୍ଭବ? ମନ୍ତ୍ରୀ କହିଲେ, ଶ୍ରୀମାନ, ନିହାତି ସମ୍ଭବ। ରାଜା ପୁଣି ପଚାରିଲେ, କେମିତି ସମ୍ଭବ? କେମିତି ଈଶ୍ୱର ପ୍ରାପ୍ତି ଏ କର୍ତ୍ତବ୍ୟ ଭିତରେ ଥାଇକିରି ସମ୍ଭବ ହେବ, ମୋତେ କୁହ। ମନ୍ତ୍ରୀ କହିଲେ, ରାଜା, ଏ କଥାକୁ ସ୍ପଷ୍ଟ କରିବା ସମ୍ଭବ ହେଇପାରିବ। ଗୋଦାବରୀ ନଦୀ କୂଳରେ ଜଣେ ମହାତ୍ମା ଅଛନ୍ତି, ସେ ସାଧନା କରୁଛନ୍ତି। ନଦୀ କୂଳର ଗହନ ଜଙ୍ଗଲ ଭିତରେ ରହିକି ସାଧନା କରୁଛନ୍ତି। ତାଙ୍କ ମିଶିକିରି ଆମେ ଏଇ ପ୍ରଶ୍ନର ଉତ୍ତର ପାଇପାରିବା। ତା ପରଦିନ ରାଜା ମନ୍ତ୍ରୀଙ୍କୁ ଧରିକିରି ବାହାରିଲେ ସେଇ ମହାତ୍ମାଙ୍କର ଦର୍ଶନ ପାଇଁ। ରାଜପ୍ରସାଦରୁ ଟିକିଏ ବାଟ ଯାଇଛନ୍ତି, ମନ୍ତ୍ରୀ କହିଲେ, ରାଜା, ଆମକୁ ବଡ଼ ସନ୍ତର୍ପଣତା ସହ ଯିବାକୁ ପଡ଼ିବ, କାରଣ ଆମ ଯିବା ପଥରେ ଯଦି କୌଣସି କୀଟ ପତଙ୍ଗ ଆମ ପାଦ ତଳରେ ପଡ଼ିକି ମରିଯିବେ, ତେବେ ସେ ମହାତ୍ମା ଜଣକ ଆମକୁ ଅଭିଶାପ ଦେବେ। ଏ ପ୍ରକାରର ସର୍ତ୍ତ ରହିଛି ସେ ସ୍ଥାନ ପାଇଁ। ତେଣୁ ଆମକୁ ଦେଖି ଚାହିଁକି ଯିବାକୁ ପଡ଼ିବ, ଯେମିତି ଗୋଟିଏ ହେଲେ ବି କୀଟ ପତଙ୍ଗ ଆମ ପାଦ ତଳେ ଆସିକି ନ ମରନ୍ତି। ରାଜା ବହୁତ ଯତ୍ନର ସହିତ ପୁରା ଧ୍ୟାନ ଦେଇକିରି ଦେଖିକିରି, ଯେମିତି ଗୋଟେ ବି କୀଟ ପତଙ୍ଗ, କେଉଁ ମାଛି କିମ୍ବା ପିମ୍ପୁଡ଼ି ପାଦ ତଳେ ନ ଆସିଯାଉ, ଦେଖି ଦେଖିକିରି ଚାଲି ଚାଲିକିରି ଯାଇକି ପହଞ୍ଚିଲେ ସେଇ ମହାତ୍ମାଙ୍କ ପାଖରେ। ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳେ ଛୋଟିଆ ଗୋଟେ କୁଡ଼ିଆ, ଆଉ ସେ କୁଡ଼ିଆରେ ସେଇ ମହାତ୍ମା ଜଣକ ରହୁଛନ୍ତି, ସେଇ ସନ୍ନ୍ୟାସୀ ଜଣକ। ସନ୍ନ୍ୟାସୀ ତାଙ୍କ କୁଡ଼ିଆରେ ଉପସ୍ଥିତ ଏଇ ଦୁଇ ଜଣଙ୍କୁ ଦେଖିକିରି, ଅତିଥି ଦୁଇ ଜଣଙ୍କୁ ବହୁତ ଖୁସିରେ ହସି ହସିକିରି ତାଙ୍କୁ ଡାକିଲେ, ଆସନ ପକେଇକି ବସିବାକୁ ଦେଲେ ଆଉ କହିଲେ, ମହାରାଜା, କ'ଣ କ'ଣ ସବୁ ତମେ ଆସିବା ରାସ୍ତାରେ ଦେଖିଲ? ରାଜା ସନ୍ନ୍ୟାସୀଙ୍କୁ କହିଲେ, ଆପଣଙ୍କର ଯେଉଁ ସର୍ତ୍ତ ଅଛି, ଆଜ୍ଞା ଅଛି କି ଏ ରାସ୍ତାରେ କାହାରିକୁ ହେଲେ କେଉଁ କୀଟ ପତଙ୍ଗକୁ ବି ଆଘାତ ଦିଆ ନଯାଉ, ଆଉ ତା ବଦଳରେ ଆପଣଙ୍କ ଠାରୁ ଅଭିଶାପ ମିଳେ, ଆପଣଙ୍କର ଅଭିଶାପ ଭୟରେ ମୁଁ ସେ କୀଟ ପତଙ୍ଗକୁ ଦେଖି ଦେଖିକିରି ଆସୁଥିଲି, ତେଣୁକରି ମୁଁ ଆଉ କିଛି ବି ଦେଖିନି, ରାସ୍ତାରେ କେମିତି ଗଛପତ୍ର ବି ଦେଖିନି, କ'ଣ ଅଛି କିଛି ବି ଦେଖିପାରିନି। ମହାତ୍ମା ଜଣକ ହସିଲେ, କହିଲେ, ଭଲ ହେଲା। ତେବେ ମହାରାଜ ପଚାରିଲେ, ତେବେ ମୋ ପ୍ରଶ୍ନର ଉତ୍ତର? ସନ୍ନ୍ୟାସୀ କହିଲେ, ଏଇଟା ହିଁ ତମ ପ୍ରଶ୍ନର ଉତ୍ତର କି ଯେମିତି ତମେ ଏଇଠୁ ଆସିବା ପାଇଁକି ମାର୍ଗରେ ତମକୁ କିଛି ଦିଶିଲାନି, ତମେ ବଡ଼ ସନ୍ତର୍ପଣତାର ସହ ଲକ୍ଷ୍ୟ ଥିଲା ମୋ ପାଖକୁ ଆସିବାକୁ ଆସିଗଲ, ସେମିତି ଈଶ୍ୱର ପ୍ରାପ୍ତି ସମ୍ଭବ ହେଇପାରିବ ଯଦି ତମ ରାଜକାର୍ଯ୍ୟରେ ଲିପ୍ତ ରହିକିରି ମଧ୍ୟ ଆଉ କାହାରିକୁ, ଆଉ କାହାର ଦୋଷ ଦୁର୍ବଳତାକୁ, ଆଉ କୌଣସି ଆଡ଼େ ଧ୍ୟାନ ନ ଦେଇକିରି ତମେ ଈଶ୍ୱରଙ୍କ ଆଡ଼େ ଧ୍ୟାନ ଦେଇକିରି ତମ କର୍ତ୍ତବ୍ୟ କରିବ, କିନ୍ତୁ ତମ ଧ୍ୟାନ ଈଶ୍ୱରଙ୍କ ପାଖରେ ଥିବ, ତେବେ ତମେ କର୍ତ୍ତବ୍ୟ ବି କରିବ, ତମ ଲକ୍ଷ୍ୟରେ ବି ପହଞ୍ଚିବ, କାରଣ ଈଶ୍ୱରଙ୍କ ଠାରେ ତମ ଧ୍ୟାନ ରହିଥିବ।
ତେଣୁ ଘରେ ରୁହ, ଗୃହସ୍ଥରେ ରହ, ତମ ରାଜକାର୍ଯ୍ୟରେ ରହ କିମ୍ବା ପିତୃକାର୍ଯ୍ୟରେ ରହ, କିନ୍ତୁ ଧ୍ୟାନ ଯଦି ଈଶ୍ୱରଙ୍କ ପାଖରେ ରହିଛି, ଇଏ କର୍ତ୍ତବ୍ୟ ଆଧାରରେ ମଧ୍ୟ କର୍ମମୟ ଜୀବନରେ ମଧ୍ୟ ଈଶ୍ୱର ପ୍ରାପ୍ତି ସମ୍ଭବ ହେଇପାରିବ। ଓମ୍ ଶାନ୍ତି।